ନବାନ୍ନ ପାଇଁ ମା ସମଲେଶ୍ୱରୀଙ୍କ ନିକଟରେ ପହଞ୍ଚିଛି ନୂଆ ସରିଆ ଧାନ। ଏହି ଧାନରେ ମାଙ୍କଠାରେ ନୂଆଖାଇରେ ଲାଗି ହେବ ନବାନ୍ନ। ତେବେ ଏହି ନବାନ୍ନକୁ ଗ୍ରହଣ କରିବା ପାଇଁ ନୂଆଖାଇ ଦିନ ହଜାର ହଜାର ଭକ୍ତ ମାଙ୍କ ମନ୍ଦିର ନିକଟରେ ଅପେକ୍ଷା କରି ରହିଥିବେ।
ବହୁତ ଖୁସି ଲାଗେ ଆଜ୍ଞା, ଯେହେତୁ ମାଙ୍କ ପାଖେ ଭୋଗ ଲାଗୁଛି, ଆମେ ଯେନ୍ ଧାନଟା ଆଣିକିରି ଦଉଛୁ।
କେତେ ଦିନ ପରେ ଧାନଟା ହୁଏ?
ଧାନ ଆଜ୍ଞା ପ୍ରାୟ 60 ଦିନ ହେଇଯାଏ। ଏଟା ପଦ୍ଧତି ବେଲେ ଆଜ୍ଞା ଆମେ ଆଗରୁ କରିଥାଉ, ଆଷାଢ଼ ମାସରୁ ପ୍ରାୟ କରିଥାଉ। 60 ଦିନରେ ଯେନ୍ତା ମାଙ୍କର ପାଖେ ଭୋଗ ଲାଗବାର ଆଗରୁ ଧାନଟା ଯେନ୍ତା ଅମଲ ହେଇଯିବା, ସେ ଟାଇମ୍ରୁ ଦେଖିକିରି ଚାଷ କରିଥାଉ।
କେତେ ଖୁସି ଲାଗେ ଆଜ୍ଞା?
ବହୁତ ଖୁସି ଲାଗେ ଆଜ୍ଞା, ଯେହେତୁ ଆମର ଏଠୁ ଧାନ ଆସିକିରି ମାଙ୍କ ପାଖରେ ଭୋଗ ଲାଗୁଛି।
ଆମକୁ ବହୁତ ଖୁସି ଲାଗୁଛେ ଆଉ ମାର ଦୟା ଯେ ଆମେ ସବୁ ବର୍ଷ ନେଇକରି ଆସିପାରୁଛୁ, ଆଉ ଏନ୍ତା ହିଁ ଦୟା ଲାଗିଥିବା ବେଲେ ଆମେ ସବୁ ବର୍ଷ ନେଇକରି ଆସିପାରମୁ ଭାବୁଛୁ।
କେତେ ଖୁସି ଲାଗୁଛି ନିଜର ଧାନରେ ଆଜି ମାଙ୍କ ନବାନ୍ନ ଲାଗି?
ବହୁତ ଖୁସି ଲାଗୁଛେ, ଆଉ ଏତେ ଖୁସି ଲାଗୁଛେ ଯେ ମୁଇଁ ବତେଇ ବି ନାଇଁ ପାରବାର୍। ଆମର ସକାଲୁ ହିଁ ପ୍ରିପାରେସନ୍ ଚାଲିଥିଲା କି ନାଇଁ ଆଜି ମା ନିକେ ଧାନ ଯିବା, ସବୁ ଜିନିଷ ରେଡ଼ି କରିକିରି ଆମେ ଆସିଛୁ। ଆଉ
ଆମର ମାନ ସାନ ଧାନ ନୂଆ ଲାଗ୍ସି। ଗୋଟେ କଲାହଉଁସ ଅଛେ, ଗୋଟେ ଷାଠିଆ ଅଛେ ଆଉ ଗୋଟେ ସରିଆ ଅଛେ। ତ ଇହାଦେ ସେ କଲାହଉଁସ ଆଉ ଷାଠିଆ ନାଇଁ ହେବା, ତ ସରିଆ ଧାନ କରାହଉଛେ। ଏଟା 60 ଦିନ ହେସି। ତ 60 ଦିନ ତକ ଏଇଟା ନାଇଁ ରଖାଯାଏ। ଏଥିର୍ଲାଗି ବୋଲିକି ଯେନ୍ଟାକି ଯଦି 60 ଦିନ ଧାନ ଯଦି ପୁରା ହେଇଯାଉଛେ, ଚଢ଼େଇ ଚଢ଼େଇ ଅଣ୍ଟା କରିଦେବେ ବୋଲିକି ସେ ଗୁର୍ସିଆ ତିସିଆଟା ଅନା ହେସି। ଏଟାକେ ଆମେ ଦିନେ 1.5 ଦିନ ତକ ଶୁଖାମୁ। ତାପରେ ସେ ତାର ଛାଲି ଛଡ଼େଇ କରି ଚାଉଳ ବାହାର କରାବା। ଚାଉଳ ବାହାର କରି ସାରିଲା ପରେ ଚାଉଳକେ ଚୁରି କରି ଗାଈ ଘି, ମହୁ ଆଉ ଗୁଡ଼ ଦେଇକରି ଏଟାକେ ଚାଉଳ ବନା ହେବା, ନୂଆ ଧାନ ନୂଆ ଚାଉଳ ବନା ହେବା, ମାକେ ଏଟା ନୂଆ ଲାଗ୍ବା।
ନୂଆଖାଇ ପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଛି ସରିଆ ଧାନ, ଆଉ ଏହି ଧାନରେ ମାଙ୍କ ନିକଟରେ ଲାଗି ହେବ ନବାନ୍ନ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କେ ନ୍ୟୁଜ୍ ଓଡ଼ିଶା।